ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଗତଥର ଆମେ କିଭଳି ଭାବରେ ବିଭିନ୍ନ ନାରୀ ପୁରୁଷମାନଙ୍କ ପାଖରେ ନିଜସ୍ୱ ଦକ୍ଷତା ରହିଛି, କିନ୍ତୁ ସେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରରୋଚିତ ହୋଇନାହାନ୍ତି କିମ୍ବା ଆଗ୍ରହୀ ହୋଇନାହାନ୍ତି, କିନ୍ତୁ ସେମାନଙ୍କୁ ପ୍ରେରଣା ମିଳିଲେ ସେମାନେ କିଭଳି ଭାବରେ ଉଦ୍ୟୋଗୀ ହୁଅନ୍ତି ସେଇ ବିଷୟରେ ଆଲୋଚନା କରୁଥିଲେ। ସେଥିରେ ଆମେ ପ୍ରେରଣାର ଉତ୍ସ ବିଷୟରେ ଆଲୋଚନା କରୁଥିଲେ। ସେଇଠି ଶ୍ରୀ ନାରାୟଣ ରେଡ୍ଡି କିଭଳି ଭାବରେ ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ସେଇଠୁ କିଭଳି ପ୍ରେରଣା ପାଇଲେ ଏବଂ ତାଙ୍କର ଉଦ୍ୟୋଗ ସଫଳ ହେଲା ସେ ବିଷୟରେ ଜାଣିଥିଲେ। ଯେତେବେଳେ ଆମେ କିଛି କଷ୍ଟସାଧ୍ୟ କାର୍ଯ୍ୟ କରିଥାଉ ତାକୁ ଏବଂ ତାକୁ ସଫଳ କରିବାକୁ ଚେଷ୍ଟା କରିଥାଉ, ତାକୁ ସାଫଲ୍ୟ ଅଭିଳାଷା କୁହାଯାଏ। ସେଇ ସାଫଲ୍ୟ ଅଭିଳାଷା ଦ୍ୱାରା ଯେଉଁମାନେ ଅନ୍ୟ କୌଣସିଠାରେ କାମ କରୁଥାନ୍ତି ଏବଂ ବିଭିନ୍ନ ଚାପ ଏବଂ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ଶିକାର ହୋଇଥାନ୍ତି, ସେମାନେ ତାଙ୍କର ନିଜର ମନ ମୁତାବକ କାର୍ଯ୍ୟ କରିପାରନ୍ତି ନାହିଁ, କିନ୍ତୁ ସେମାନେ ନିଜ ଅଭିରୁଚି ଏବଂ ଦକ୍ଷତାକୁ ସୁହାଇଲା ଭଳି ଗୋଟେ କର୍ମ ପରିବେଶ ସୃଷ୍ଟି କରିବାରେ ସ୍ୱବ୍ୟବସାୟ ତାଙ୍କୁ ଉଦ୍ୟୋଗ, ସ୍ୱବ୍ୟବସାୟ ବା ଉଦ୍ୟୋଗ ତାଙ୍କୁ ସହାୟକ ହୋଇଥାଏ। ତେଣୁ ସାଫଲ୍ୟ ଅଭିଳାଷା ମଧ୍ୟ ଉଦ୍ୟୋଗୀମାନଙ୍କୁ ପ୍ରେରଣା ଯୋଗାଇଥାଏ। ଆଜି ଆମେ ଦେଖିବା ଆଧିପତ୍ୟ ପ୍ରୟୋଜନୀୟତା କିଭଳି ବ୍ୟକ୍ତିମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ପ୍ରେରଣା ଦେଇଥାଏ। ଏଇ ଯେଉଁ ଆଧିପତ୍ୟ ଶବ୍ଦରୁ ଆମେ ଜାଣିଥାଉ ଯେ ଜଣଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା କୁ ସାଧାରଣତଃ ଭାବରେ ଆମେ ଆଧିପତ୍ୟ ବୋଲି ଭାବିଥାଉ। ଏଥିରେ କୌଣସି ଗୋଟେ ବ୍ୟକ୍ତି ଅନ୍ୟମାନଙ୍କୁ ନିଜ ପ୍ରତି ଆକର୍ଷିତ କରିଥାଏ ଏବଂ ସେ ଆକର୍ଷିତ କରିବାର ମୂଳ ଲକ୍ଷ୍ୟ ଥାଏ ଯେ ସେମାନଙ୍କର ଆଚରଣରେ ସେ ପରିବର୍ତ୍ତନ ଆଣିବ ଏବଂ ତାଙ୍କର ଯେଉଁ ବାଞ୍ଛିତ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ଓ ବା ଉଦ୍ଦେଶ୍ୟ ସାଧନରେ ସେମାନଙ୍କୁ ବ୍ରତୀ କରାଇବ ବା ସେମାନଙ୍କୁ କାର୍ଯ୍ୟରେ ଲଗାଇବ। ତେଣୁ ଏଇଭଳି ଭାବରେ ଆଧିପତ୍ୟ ପ୍ରୟୋଜନୀୟତା ଜଣେ ଉଦ୍ୟୋଗୀକୁ ନିଜର ସ୍ୱାର୍ଥ ସାଧନରେ ସାହାଯ୍ୟ କରିଥାଏ। ଏବଂ ଏଇଠି ଆମେ ଦେଖିଥାଉ ଯେ ସାଧାରଣତଃ କେଉଁମାନେ ଏଇଭଳି ଆଧିପତ୍ୟ ପ୍ରୟୋଜନୀୟତା କେଉଁମାନଙ୍କ ପାଖରେ ଥାଏ, ସେଗୁଡ଼ିକ ଯଦି ଆମେ ଦେଖିବା ତାହେଲେ ଆମ ସାଧାରଣ ଜୀବନ ଆମେ ଦେଖିବା ରାଜନେତାମାନେ ଏଭଳି କାମ ପ୍ରାୟତଃ କରିଥାନ୍ତି। ସେଇଭଳି ସାମାଜିକ ଧାର୍ମିକ ନେତାମାନେ ମଧ୍ୟ ଏବଂ ଉଚ୍ଚ ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ଜନସେବାକାରୀ ସେମାନେ ମଧ୍ୟ ଆଧିପତ୍ୟ ପ୍ରୟୋଜନୀୟତା ଦ୍ୱାରା ତାଙ୍କର ବାଞ୍ଛିତ କାର୍ଯ୍ୟଟିକୁ ସଫଳ କରାଇଥାନ୍ତି। ଆଉ ମଧ୍ୟ ଜଣେ ଯଦି ଜଣେ ବ୍ୟକ୍ତିର ସାମାଜିକ ଏବଂ ସାଙ୍ଗଠନିକ ପଦପଦବୀରେ ଯଦି ଆଧିପତ୍ୟ ଉତ୍ସ ରହିଛି ତାହେଲେ ସେ ମଧ୍ୟ ଏଭଳି କାର୍ଯ୍ୟ କରିପାରେ। ଠିକ୍ ସେଇଭଳି ଆମେ ଯେମିତି ଦେଖିଲେ ରାଜନେତାମାନେ ଏଭଳି କାର୍ଯ୍ୟ କରନ୍ତି କିମ୍ବା ସାମାଜିକ ଧାର୍ମିକ ନେତା କିମ୍ବା ଉଚ୍ଚ ପ୍ରଶାସନିକ ଅଧିକାରୀ କିମ୍ବା ସାମାଜିକ ସାଙ୍ଗଠନିକ ପଦପଦବୀର ଅଧିକାରୀ, ଠିକ୍ ସେଇଭଳି ଭାବରେ ଜଣେ ଉଦ୍ୟୋଗପତି ବା ବ୍ୟବସାୟୀ ମଧ୍ୟ ତାଙ୍କ ପାଇଁ ମଧ୍ୟ ଆଧିପତ୍ୟ ପ୍ରୟୋଜନୀୟତା ରହିଛି। କାରଣ ଜଣେ ଉଦ୍ୟୋଗ ବା ବ୍ୟବସାୟ ସ୍ଥାପନ ଯେତେବେଳେ କରିଥାଏ, ସେ ସେଇ ପ୍ରକ୍ରିୟାରେ ଉଦ୍ୟମୀ ବ୍ୟକ୍ତିକୁ ବିଭିନ୍ନ ଲୋକଙ୍କ ଠାରୁ ଅର୍ଥ ଆଣିବାକୁ ପଡ଼ିଥାଏ ତଥା ଯନ୍ତ୍ରପାତି ଏବଂ ସାମାଜିକ ଏବଂ ବିଭିନ୍ନ ସାମଗ୍ରୀ ଗୁଡ଼ିକ ଯୋଗାଉଥିବା ସଂସ୍ଥାମାନଙ୍କ ଠାରୁ ମଧ୍ୟ ପ୍ରତିଶ୍ରୁତି ଆଣିବାକୁ ପଡ଼ିଥାଏ। ତା ସେଇ ବ୍ୟକ୍ତିର ଯଦି ଆଧିପତ୍ୟ ପ୍ରୟୋଜନୀୟତା ଥିବ ତାହେଲେ ସେ ଏଭଳି କାର୍ଯ୍ୟ କରିପାରିବ। ତା ଛଡ଼ା ସେ ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି ଏବଂ ଉପଭୋକ୍ତାମାନଙ୍କ ମଧ୍ୟ ଆସ୍ଥାଭାଜନ ହେଲେ ଆଧିପତ୍ୟ ପ୍ରୟୋଜନୀୟତା ରହିପାରିବ। ଆଧିପତ୍ୟ କେବଳ ଆମେ ସବୁବେଳେ ଭାବୁଛେ ଆଧିପତ୍ୟ ମାନେ ନିଜର ସ୍ୱାର୍ଥ ସାଧନ ପାଇଁ, ତାହା ନୁହେଁ, ବରଂ ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନକାରୀ ସ୍ପର୍ଶ ମଧ୍ୟ ଏହା ଦେଇଥାଏ। ଉଦ୍ୟୋଗପତିମାନେ ସବୁବେଳେ ଏକ ସମାଜ ବିମୁଖୀ ଆଧିପତ୍ୟର ଆବଶ୍ୟକ ଥାଏ ତାଙ୍କ ପାଖରେ, କାରଣ ତାଙ୍କ ଦ୍ୱାରା ଯଦି ଯେଉଁ ଅନୁଷ୍ଠାନ ସ୍ଥାପିତ ହୋଇଛି, ତାହା ଅନେକଙ୍କୁ ଜୀବିକା ଯୋଗାଇଥାଏ ଏବଂ ଆତ୍ମସମ୍ମାନ ଉତ୍ସ ଭାବେ ବିବେଚିତ ହୋଇଥାଏ। ଆମେ ୟା ପରେ ଆର୍ଥିକ ଓ ଔଦ୍ୟୋଗିକ ବିକାଶରେ ସାଫଲ୍ୟ ପ୍ରୟୋଜନୀୟତାର ଭୂମିକା ବିଷୟରେ ପଢ଼ିବା। ଏଇ ଯେଉଁ ଆର୍ଥିକ ଓ ଔଦ୍ୟୋଗିକ ବିକାଶରେ ସାଫଲ୍ୟ ଯେଉଁ ପ୍ରୟୋଜନୀୟତା ରହିଛି, ସେହି ସମ୍ବନ୍ଧରେ ମ୍ୟାକ୍ଲେଲାଣ୍ଡ, ଯିଏକି ଦକ୍ଷତା ଦୃଷ୍ଟିକୋଣର ଜନକ, ସିଏ ଏଇ ସମ୍ବନ୍ଧୀୟ ତଥ୍ୟକୁ ପ୍ରଥମେ ଆଲୋଚନା ପରିସରକୁ ଆଣିଥିଲେ। ସେ ଦେଖୁଥିଲେ ଯେ କେତେକ ଦେଶରେ ଅନ୍ୟ କେତେକ ଦେଶ ଅନ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ ବିକଶିତ ହେଉଛି ଏବଂ ସେ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରିଥିଲେ, କାହିଁକି ସେଇ ଦେଶ ଗୁଡ଼ିକ ଅଧିକ ବିକଶିତ। ତେଣୁ ସେଥିରେ ସେ ତାଙ୍କର ଗୋଟେ ପ୍ରସ୍ତାବନା ରଖି ଦେଖିଲେ, ସେଥିରେ ଦେଶ ଦେଶ ମଧ୍ୟରେ ବିକାଶ ସ୍ତର ମଧ୍ୟରେ ପାର୍ଥକ୍ୟ ଲୋକଙ୍କ ସାଫଲ୍ୟ ପ୍ରେରଣା ଉପରେ ପର୍ଯ୍ୟବେସିତ। ଏଇ ଯେଉଁ ସାଫଲ୍ୟ ପ୍ରେରଣା ଉପରେ ପର୍ଯ୍ୟବେସିତ ଯୋଗୁଁ ଦେଶ ଦେଶ ମଧ୍ୟରେ ପାର୍ଥକ୍ୟ ରହୁଛି। ତେଣୁ ଏ ସାଫଲ୍ୟ ଯେଉଁ ପ୍ରେରଣା ସେ କ'ଣ ଏବଂ ତାହା କିପରି କାର୍ଯ୍ୟ କରୁଛି, ସେଥିପାଇଁ ସେ ପ୍ରାୟ 39ଟି ଦେଶର ବିଭିନ୍ନ ଲୋକପ୍ରିୟ ଗଳ୍ପକୁ ସେ ଅଧ୍ୟୟନ କଲେ, ଲୋକ ସାହିତ୍ୟକୁ ମଧ୍ୟ ଅଧ୍ୟୟନ କଲେ, ତାପରେ ପ୍ରାଥମିକ ଶ୍ରେଣୀରେ ପଢ଼ାଯାଉଥିବା ବିଷୟବସ୍ତୁକୁ ମଧ୍ୟ ଅଧ୍ୟୟନ କଲେ, କାରଣ ସେ ଅନୁଭବ କରୁଥିଲେ ସେଇଥିରୁ ହିଁ ସାଫଲ୍ୟ ପ୍ରେରଣା ଆସୁଛି। ସେଥିରେ ବିଭିନ୍ନ ବ୍ୟକ୍ତିଗତ ଉପଲବ୍ଧ କଥା ରହୁଛି, କେଉଁ ବ୍ୟକ୍ତି କିଭଳି ଭାବରେ ସଫଳତା ପାଇଲେ, ସେମାନଙ୍କର ମାନବର ପରାକ୍ରମ କିଭଳି ରହିଲା, କିଭଳି ପ୍ରୟାସ ସେମାନେ କରିଥିଲେ, ଏଇସବୁ ଜିନିଷ ଗୁଡ଼ିକ ସେଇ ଏଇସବୁ ବିଷୟ ଗୁଡ଼ିକ ସ୍ଥାନ ପାଇଛି କି ନାହିଁ, ସେ ତାର ଅନ୍ୱେଷଣ କରିଥିଲେ। କାରଣ ଯଦି ଲୋକପ୍ରିୟ ଗଳ୍ପ, ଲୋକ ସାହିତ୍ୟ ତଥା ପ୍ରାଥମିକ ଶ୍ରେଣୀ ଗୁଡ଼ିକରେ ପଢ଼ାଉଥିବା ବିଷୟବସ୍ତୁ ଗୁଡ଼ିକରେ ଯଦି ଏଇ ତଥ୍ୟ, ଯେଉଁଟାକି ଆମେ ଆଉ ଥରେ କହିବା, ବ୍ୟକ୍ତିଗତ ଉପଲବ୍ଧି, ମାନବ ପରାକ୍ରମ ତଥା ପ୍ରୟାସର ଯେଉଁ ପରିସ୍ଥିତି, ଏଗୁଡ଼ିକ ଯଦି ରହିଛି, ତାହେଲେ ସେଇ ଦେଶର ଲୋକମାନଙ୍କର ବିକାଶର ବା ପ୍ରଗତିର ସ୍ତର ଅଧିକ ହୋଇଥାଏ। ଯେ ସେ ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ଔଦ୍ୟୋଗିକ ମାଧ୍ୟମରେ ହିଁ ସାଫଲ୍ୟ ପ୍ରେରଣାର ସର୍ବୋତ୍ତମ ପ୍ରକାଶ ହୋଇଥାଏ ଏବଂ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ତାପରକୁ ଆଉ ଗୋଟେ ରହିଛି ସମ୍ବନ୍ଧୀକରଣ ପ୍ରୟୋଜନୀୟତା। ସବୁବେଳେ ଆମେ ଏଇଟା ମଧ୍ୟ ଲକ୍ଷ୍ୟ କରିଥାଉ, ବାପା ମା' ମାନେ ସବୁବେଳେ ଯାହା କରୁଥାନ୍ତି, ସେମାନେ କହୁଥାନ୍ତି ପିଲାମାନଙ୍କ ପାଇଁ କରୁଛନ୍ତି। ତେଣୁ ବାପା ମା' ଏବଂ ପିଲାମାନଙ୍କ ଭିତରେ ଏଭଳି ଗୋଟିଏ ସମ୍ବନ୍ଧ ଘଟିଥାଏ। ପ୍ରାୟତଃ ଏଇ ଯେଉଁ ସମ୍ବନ୍ଧ କେଉଁମାନଙ୍କର ବେଶୀ ଦରକାର ପଡ଼ିଥାଏ ନା, ଯେଉଁମାନେ ସାମାଜିକ କର୍ମୀ, ପରିବେଶବିତ୍, ଶିକ୍ଷକ, ଡାକ୍ତର ଏବଂ ନର୍ସ, କାରଣ ସେମାନେ ଅନ୍ୟମାନଙ୍କ ସହିତ କାମ କରିଥାନ୍ତି ଏବଂ ସେମାନଙ୍କ ଯେଉଁ ସମ୍ବନ୍ଧ ସ୍ଥାପନ କରିବାକୁ ଚାହାନ୍ତି ଅନ୍ୟମାନଙ୍କ ସହିତ, ସେଥିପାଇଁ ଯେଉଁ ବ୍ୟକ୍ତି ସହିତ ସେମାନେ ସମ୍ବନ୍ଧ ସ୍ଥାପନ କରିବାକୁ ଚାହାନ୍ତି, ସେଇ ବ୍ୟକ୍ତିର ଅଭିରୁଚି, ଆଦର୍ଶ ସହିତ ନିଜକୁ ଖାପ ଖୁଆଇଥାନ୍ତି। କିନ୍ତୁ ଦେଖାଯାଏ ଯେ ଉଦ୍ୟୋଗୀମାନଙ୍କ କ୍ଷେତ୍ରରେ ଏହା ଅଲଗା, କାରଣ ସେମାନେ ତାଙ୍କର ଉଦ୍ୟୋଗ ସ୍ଥାପନ ପାଇଁ ଯେତେବେଳେ କାର୍ଯ୍ୟ କରନ୍ତି, ସେମାନେ ମୁଖ୍ୟତଃ ଗୋଟେ ନୂତନ ପ୍ରବର୍ତ୍ତନକାରୀ ହୋଇଥାନ୍ତି, ନୂଆ ଜିନିଷକୁ ସେମାନେ ଚଳାଇଥାନ୍ତି। ତେଣୁ ଅନ୍ୟମାନଙ୍କର ସହିତ ଯେଉଁ ସମ୍ପର୍କ ସ୍ଥାପନ ତାଙ୍କର ଏତେ ଆବଶ୍ୟକ ପଡ଼ିନଥାଏ। ସେମାନେ ପଥ ପ୍ରଦର୍ଶନକାରୀ ମଧ୍ୟ ହୋଇଥାନ୍ତି ତଥା ପରମ୍ପରା ପରିବର୍ତ୍ତନକାରୀ ହୋଇଥାନ୍ତି। ତେଣୁ ଯେଭଳି ଭାବରେ ଶିକ୍ଷକ, ନର୍ସ ଆଦି ବିଭିନ୍ନ ଲୋକମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ଚେଷ୍ଟା କରିଥାନ୍ତି, ଏମାନଙ୍କର ସେଭଳି ଆବଶ୍ୟକତା ବା ଉଦ୍ୟୋଗୀମାନଙ୍କର ସେଭଳି ଆବଶ୍ୟକତା ଅନୁଭବ ହୁଏ ନାହିଁ। କେତେକ ସମାଜରେ ଦେଖାଯାଏ ପରିବାର ଏଇ ଯେଉଁ ସମ୍ବନ୍ଧୀକରଣ ଯେଉଁ ପ୍ରୟୋଜନୀୟତା ଅଛି ତାହା ଯୋଗାଇଥାଏ ଏବଂ ସେଇ ପରିବାରର ଲୋକମାନେ ଗୋଟେ ଗୋଷ୍ଠୀ ଭାବରେ ସେମାନେ ଯେଉଁ ପାରମ୍ପରିକ ବ୍ୟବସାୟ ଅଛି ସେଥିରେ ନିଜକୁ ନିୟୋଜିତ କରିଥାନ୍ତି। ସେଇଭଳି ଆମ ଭାରତ ଭଳି ଦେଶମାନଙ୍କରେ ସ୍ୱାଧୀନତା ପୂର୍ବରୁ ଉଦ୍ୟୋଗୀମାନେ ସାଧାରଣତଃ ଦେଶାତ୍ମବୋଧ ଭାବନା ଏବଂ ବିଦେଶୀ ଶାସକମାନଙ୍କ ଦ୍ୱାରା ସ୍ଥାଣୁ ପାଲଟୁଥିବା ଅର୍ଥନୀତିକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଯେମିତିକି ଟାଟା, ସିଏ ସେତେବେଳେ ବମ୍ବେ, ଏବର ମୁମ୍ବାଇରେ ହୋଟେଲରେ ଜାଗା ପାଇନଥିବା ଯୋଗୁଁ ସେ ଭାରତୀୟମାନଙ୍କ ପାଇଁ ଦେଶାତ୍ମବୋଧ ଭାବନାରେ ତାଜ ହୋଟେଲର ତିଆରି କରିଥିଲେ। କିମ୍ବା ଯେଉଁ ଅର୍ଥନୀତି ସ୍ଥାଣୁ ପାଲଟି ଯାଉଛି ଭାରତର ଅର୍ଥନୀତି, ସେଥିପାଇଁ ସେ ସେତେବେଳେ ତାହା ବହୁତ କଷ୍ଟ ଥିଲା, କିନ୍ତୁ ସେ ଟାଟା ଲୌହ ଏବଂ ଇସ୍ପାତ କାରଖାନା ମଧ୍ୟ ସ୍ଥାପନ କରିଥିଲେ। ତାପରକୁ ଆମେ ଦେଖିବା ସ୍ୱାୟତ୍ତତା ପ୍ରୟୋଜନୀୟତା। ଆମେ ସ୍ୱାୟତ୍ତତା କଥା ଯେତେବେଳେ ଆଲୋଚନା କରୁ, ସେତେବେଳେ ଆମେ ସ୍ୱାୟତ୍ତ ଶବ୍ଦଟିର ଅର୍ଥ ଜାଣିବା ଆବଶ୍ୟକ। ସ୍ୱାୟତ୍ତ ଅର୍ଥ ନିଜର ଆୟତ୍ତରେ। ଏଥିରୁ ଆମେ ଜାଣୁଛେ ଯେ ଉଦ୍ୟୋଗୀମାନେ ସେମାନେ କାହା ଅଧୀନରେ କାମ କରିବା ପାଇଁ ଚାହାନ୍ତି ନାହିଁ, ସେମାନେ ନିଜ ପାଇଁ କାମ କରନ୍ତି ଏବଂ ନିଜେ ହିଁ ଉତ୍ତରଦାୟୀ ହୋଇଥାନ୍ତି। ତେଣୁ ସେମାନେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଚାହାନ୍ତି ଏବଂ ତାକୁ ହିଁ ସ୍ୱାୟତ୍ତତା ପ୍ରୟୋଜନୀୟତା କୁହାଯାଏ। ଏବଂ ଏହି ସ୍ୱାୟତ୍ତତା ପ୍ରୟୋଜନୀୟତା ଯେତେବେଳେ ଜଣେ ବ୍ୟକ୍ତିର ମନ ଭିତରେ ଆସିଥାଏ, ସେତେବେଳେ ହିଁ ତାର ଯେଉଁ ଇଚ୍ଛା, ସେ ଇଚ୍ଛା ହିଁ ସାମର୍ଥ୍ୟର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ସୁଯୋଗ ସୃଷ୍ଟି କରିଥାଏ। ଏବଂ ଏଭଳି କ୍ଷେତ୍ରରେ ଔଦ୍ୟୋଗିକୀ ହିଁ ଏଭଳି ସୁଯୋଗ ସୃଷ୍ଟି କରିଥାଏ ବା ଯେଉଁମାନେ ଉଦ୍ୟୋଗୀ, ସେମାନଙ୍କ ଏଇ ଯେଉଁ ସ୍ୱାୟତ୍ତତା ପ୍ରୟୋଜନୀୟତା ଗୁଣ ଯୋଗୁଁ ସେମାନେ ଔଦ୍ୟୋଗିକୀ ମାଧ୍ୟମରେ ଉଦ୍ୟୋଗ ସ୍ଥାପନ କରିଥାନ୍ତି। ସେମାନେ ଅନ୍ୟ ପାଇଁ କାମ ନ କରିବାର ସଂକଳ୍ପ କରିଥାନ୍ତି। କିନ୍ତୁ ଆମେ ଦେଖିବା ଯେ ଚାକିରି କ୍ଷେତ୍ରରେ କର୍ମଚାରୀମାନଙ୍କୁ ସ୍ୱାଧୀନ ଭାବରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସୁଯୋଗ ମିଳିନଥାଏ ବା ନୂତନ ଧାରା ପ୍ରବର୍ତ୍ତନ କରିବା ପାଇଁ ସୁବିଧା ସୁଯୋଗ ମିଳିନଥାଏ। ତେଣୁ ଏଇ ଯେଉଁ ଜିନିଷ ଯେ ସେମାନଙ୍କୁ ଯେଉଁ ନିଜସ୍ୱ ଚିନ୍ତାଧାରାକୁ ପରିପ୍ରକାଶ କରିପାରନ୍ତି ନାହିଁ କିମ୍ବା ନୂତନ ଧାରା ପ୍ରବର୍ତ୍ତନ କରିପାରନ୍ତି ନାହିଁ, ସେଥିପାଇଁ କିଛି କର୍ମଚାରୀ ନିଜସ୍ୱ ଉଦ୍ୟୋଗ ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ପ୍ରେରିତ ହୋଇଥାନ୍ତି। ସୁତରାଂ ଆମେ ଦେଖିବା ଯେ ସାମର୍ଥ୍ୟ ପ୍ରୟୋଜନୀୟତା କହିଲେ ବାହ୍ୟ ମାଲିକଙ୍କ ଠାରୁ ସ୍ୱାଧୀନତା ନୁହେଁ, ବରଂ ବ୍ୟକ୍ତିର ତାର ଯେଉଁ ସୁଗୁଣ ଅଛି ତାର ସୁରକ୍ଷାକୁ ବୁଝାଇଥାଏ। କାରଣ ତାର ସୁଗୁଣ ଥିଲା ଯେ ସେ କାହା ଅଧୀନରେ କାମ କରିବନି ଏବଂ ସେ ନିଜର ଇଚ୍ଛା ଅନୁଯାୟୀ କାମ କରିବ, ନିଜର ସାମର୍ଥ୍ୟର ସମ୍ପୂର୍ଣ୍ଣ ସେ ପରିପ୍ରକାଶ କରିବ। ତେଣୁ ଆମେ ଏତେ ଗୁଡ଼ିଏ ଯେଉଁ ଆଲୋଚନା କଲେ ଯେଉଁ ପ୍ରେରଣା ପାଇଁ, ଏଥିରେ ଆମେ ଦେଖିବା ଯେ ପ୍ରେରଣା ଯଦି ନ ଆସିଲା ତାହେଲେ ଉଦ୍ୟୋଗ ସ୍ଥାପନ ପାଇଁ ପ୍ରୋତ୍ସାହନ ଆସିପାରେ ନାହିଁ। ଉଦ୍ୟୋଗ ପ୍ରୋତ୍ସାହନ ପାଇଁ ପ୍ରେରଣା ଜାଗ୍ରତ କରାଇବା ବେଶ ଗୁରୁତ୍ୱପୂର୍ଣ୍ଣ ଜଣାପଡ଼େ। ଯେଉଁମାନେ ସକ୍ଷମ ନାରୀ ଏବଂ ପୁରୁଷମାନେ, ସେମାନେ ପ୍ରେରଣା ବିନା ଉଦ୍ୟୋଗ ଗୁଡ଼ିକୁ ଚୟନ କରିନଥାନ୍ତି, କାରଣ ପ୍ରେରଣା ମିଳିଲେ ହିଁ ସେମାନେ ଉଦ୍ୟୋଗ ଗୁଡ଼ିକ ସ୍ଥାପନ କରିଥାନ୍ତି ଏବଂ ସଫଳ କରିଥାନ୍ତି। ସେଥିପାଇଁ ପ୍ରତିଟି ଔଦ୍ୟୋଗିକୀ ସଚେତନତା କାର୍ଯ୍ୟକ୍ରମ ଏବଂ ଔଦ୍ୟୋଗିକୀ ବିକାଶ କାର୍ଯ୍ୟକ୍ରମରେ ପ୍ରେରଣାଦାୟୀ ଶୈକ୍ଷିକ ଅଧିବେଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଅର୍ଥାତ୍ ଯେତେବେଳେ ଜଣେ ଔଦ୍ୟୋଗିକୀ ସଚେତନତା କାର୍ଯ୍ୟକ୍ରମ କିମ୍ବା ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମରେ ସିଏ ଭାଗ ନେଇଥାଏ, ସେତେବେଳେ ସେଥିରେ ପ୍ରେରଣାଦାୟୀ ଶୈକ୍ଷିକ ଅଧିବେଶନ ଗୁଡ଼ିକ ହୋଇଥାଏ, କାରଣ ତାହା ବିନା ଉଦ୍ୟୋଗ ସ୍ଥାପନ କରିବା ଏତେ ସହଜ ନୁହେଁ। ତେଣୁ ପ୍ରେରଣା ଏବଂ ଦକ୍ଷତା ପରସ୍ପରକୁ ପରିପୁଷ୍ଟ କରିଥାନ୍ତି। କାରଣ ଆମେ ଦେଖିଥିଲେ ଉଦ୍ୟୋଗ ସ୍ଥାପନ କରିବା ପାଇଁ ହେଲେ ଦକ୍ଷତା ଦରକାର, ତାହା ଜ୍ଞାନ ଦକ୍ଷତା ହୋଇପାରେ କିମ୍ବା କୌଶଳ ଦକ୍ଷତା ହୋଇପାରେ। ତେଣୁ ସେଇ ଦକ୍ଷତା ଆଉ ପ୍ରେରଣା ପରସ୍ପରକୁ ପରିପୁଷ୍ଟ କରିଥାନ୍ତି। ଅର୍ଥାତ୍ ପ୍ରେରଣା ଏବଂ ଦକ୍ଷତା ଉଦ୍ୟୋଗ ସ୍ଥାପନ ପାଇଁ ନିହାତି ଦରକାର। ଯେଉଁମାନେ ସମର୍ଥ ବ୍ୟକ୍ତି, ସେମାନେ ଯେଉଁମାନେ ନିଜ ପ୍ରତିଭାର ପରିପ୍ରକାଶ ପାଇଁ ମାର୍ଗ ସନ୍ଧାନରେ ଥାନ୍ତି, ସେମାନେ ଉଦ୍ୟୋଗ ଗୁଡ଼ିକ ସ୍ଥାପନ କରିବା ପାଇଁ ଆକର୍ଷିତ ହୋଇଥାନ୍ତି ଏବଂ ସେମାନଙ୍କ ସ୍ୱପ୍ନକୁ ସାକ୍ଷାତ କରିବା ପାଇଁ ସେମାନେ କଠିନ ପରିଶ୍ରମ କରିଥାନ୍ତି। ବାସ୍ତବରେ ଆମେ ଗୋଟିଏ କଥା ଜାଣିଛୁ, those who dream the most do the most. ଯେଉଁମାନେ ସ୍ୱପ୍ନ ଦେଖନ୍ତି ସେମାନେ ହିଁ ତାକୁ ସାକାର କରିଥାନ୍ତି। ତେଣୁ ଉଦ୍ୟୋଗୀମାନେ ସ୍ୱପ୍ନ ଦେଖିଥାନ୍ତି ଏବଂ ତାକୁ ସାକାର କରିବା ପାଇଁ, ତାକୁ ସଫଳ କରିବା ପାଇଁ ସେମାନେ କଠିନ ପରିଶ୍ରମ କରିଥାନ୍ତି। ତେଣୁ ଔଦ୍ୟୋଗିକ ପ୍ରେରଣା ବିକାଶ ଓ ପରିପ୍ରକାଶ ବେଳେ ଆମକୁ ବୁଝିବାକୁ ହେବ ଯେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେରଣା ଉତ୍ସ ଭିନ୍ନ ଭିନ୍ନ ହୋଇଥାଏ। କାରଣ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରେରଣାର ଉତ୍ସ ବିଷୟରେ ଆଲୋଚନା କଲେ, କିଏ କେଉଁଠାରୁ ପ୍ରେରଣା ପାଇଥାଏ। କିନ୍ତୁ ପ୍ରେରଣା ନହେଲେ ଜଣେ ସାମର୍ଥ୍ୟ ବ୍ୟକ୍ତି ଉଦ୍ୟୋଗୀ ହେବା ଏତେ ସହଜ ନୁହେଁ। ତେଣୁ କେତେକ ଉଦ୍ୟୋଗୀ ଗୋଟିଏ ପ୍ରକଳ୍ପରୁ ଅନେକ ଗୁଡ଼ିଏ ଆବଶ୍ୟକତା ପୂରଣ ପାଇଁ ଆଶା ରଖିଥାନ୍ତି ଏବଂ ସେମାନେ ଅଧିକରୁ ଅଧିକ ଲାଭ ଉପାର୍ଜନ ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏବଂ ଏ ଅଧିକରୁ ଅଧିକ ଲାଭ ଉପାର୍ଜନ ପ୍ରତ୍ୟେକ ବ୍ୟବସାୟୀ ଉଦ୍ୟୋଗୀର ଯେଉଁ ଇଚ୍ଛା, ତାହା ଅର୍ଥନୀତିର ଯେଉଁ ସନ୍ଦର୍ଭ ବା ପ୍ରବନ୍ଧ ଗୁଡ଼ିକରେ ତାହା ଲେଖାଯାଇଅଛି। ତେଣୁ ଉଦ୍ୟୋଗ ସଫଳ କରିବାକୁ ହେଲେ ଆମକୁ ଔଦ୍ୟୋଗିକ ପ୍ରେରଣା ଦରକାର ଏବଂ ଏହି ପ୍ରେରଣା ବିଭିନ୍ନ ଉତ୍ସରୁ ଆସିଥାଏ ଏବଂ ସେ ଉତ୍ସ ଗୁଡ଼ିକ ବିଷୟରେ ଆମେ ଅଳ୍ପ କିଛି ଆଲୋଚନା କଲେ। ଆସନ୍ତା ଶ୍ରେଣୀରେ ଆମେ ଉଦ୍ୟୋଗୀକରଣରେ ମୂଲ୍ୟବୋଧ ଓ ଦୃଷ୍ଟିଭଙ୍ଗୀ ବିଷୟରେ ଆଲୋଚନା କରିବା।